ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଟିଏସ୍ର ଏକ ଫ୍ରେଶ୍ ଏପିସୋଡକୁ। ଆଜି ଆମେ ଡିସ୍କସ୍ କରିବା ସୁନିତା ୱିଲିୟମଙ୍କ ସ୍ପେସ୍ ଜର୍ଣ୍ଣି ବିଷୟରେ। ତେବେ ସୁନିତା ୱିଲିୟମ୍ସ ଏବଂ ତାଙ୍କ କ୍ରୁ ମେମ୍ବର୍ସ ମାନେ 9 ମାସ ପରେ ଫ୍ରିଡମ୍ ସ୍ପେସ୍ କ୍ରାଫ୍ଟରେ ପୃଥିବୀକୁ ଫେରିଛନ୍ତି। ଦୀର୍ଘ 9 ମାସର ପ୍ରତୀକ୍ଷା ପରେ ତାଙ୍କର ଡ୍ରାଗନ ସ୍ପେସ୍ କ୍ୟାପସୁଲ ଫ୍ରିଡମ୍ ମାର୍ଚ୍ଚ 18, 2025ରେ ସମୁଦ୍ର ମଧ୍ୟରେ ସଫ୍ଟ ସ୍ପ୍ଲାଶ ଡାଉନ୍ କଲା। ତେବେ ସେଡ୍ୟୁଲ ହୋଇଥିବା 8 ଦିନର ସ୍ପେସ୍ ଜର୍ଣ୍ଣି 9 ମାସ ଯାଏଁ କେମିତି ଗଲା? କାହିଁକି ସୁନିତା ୱିଲିୟମକୁ 9 ମାସ ଯାଏଁ ୱେଟ୍ କରିବାକୁ ପଡ଼ିଲା? ପ୍ରଥମେ ବୋଇଂ କମ୍ପାନୀର ଷ୍ଟାର ଲାଇନର ଏହାକୁ ଟେଷ୍ଟ ଫ୍ଲାଇଟ୍ ଭାବରେ ସ୍ପେସ୍ ଷ୍ଟେସନକୁ ପଠାଇଥିଲା, ଯେଉଁଥିରେ ସୁନିତା ଏବଂ ତାଙ୍କ କ୍ରୁ ବ୍ୟାରି ୱିଲମର କେବଳ 8 ଦିନ ପାଇଁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ରହିବାର ଥିଲା। କିନ୍ତୁ ଥ୍ରଷ୍ଟର ମାଲଫଙ୍କସନ ଏବଂ ହିଲିୟମ ଲିକ୍ସ ଯୋଗୁଁ ଷ୍ଟାର ଲାଇନରର ଫେରିବା ଯାତ୍ରା ଅସୁରକ୍ଷିତ ହୋଇପଡ଼ିଲା, ଆଉ ଯାହାଫଳରେ ସେମାନେ 9 ମାସ ପର୍ଯ୍ୟନ୍ତ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଫସି ରହିଗଲେ। ତେବେ ଏହି 9 ମାସ ଧରି କ୍ରୁ ମେମ୍ବର୍ସ ମାନେ ବହୁତ ସ୍ପେସ୍ ଏକ୍ସପେରିମେଣ୍ଟ ସବୁ କରିଛନ୍ତି, ଯେମିତିକି ମାଇକ୍ରୋଗ୍ରାଭିଟିରେ human health, advanced materials, sustainable food production ଭଳି 150ରୁ ଅଧିକ ବୈଜ୍ଞାନିକ ପରୀକ୍ଷା କରିଥିଲେ। ସୁନିତା ୱିଲିୟମ୍ସ, ଯାହାଙ୍କ ନାଁରେ ଫିମେଲ ଆଷ୍ଟ୍ରୋନଟ୍ସଙ୍କ ମାନଙ୍କ ମଧ୍ୟରେ ସବୁଠାରୁ ଅଧିକ ସ୍ପେସ୍ ୱାକିଂ ଆୱାରରେ ରେକର୍ଡ ଅଛି, ସେ ଏହି ମିଶନରେ ଆଉ ଏକ ନୂଆ ରେକର୍ଡ ଯୋଡ଼ିଲେ। ସୁନିତା ଏବଂ ତାଙ୍କର କ୍ରୁ ସ୍ପେସ୍ ଏକ୍ସ କମ୍ପାନୀର ଡ୍ରାଗନ କ୍ୟାପସୁଲ ଫ୍ରିଡମରେ 17 ଘଣ୍ଟାର ଯାତ୍ରା ପରେ ପ୍ୟାରାଚ୍ୟୁଟରେ ସମୁଦ୍ର ମଧ୍ୟରେ ସଫ୍ଟ ସ୍ପ୍ଲାଶ ଡାଉନ୍ କରିଥିଲେ। ତେବେ ଅଧିକ ସମୟର କିମ୍ବା ପ୍ରୋଲଙ୍ଗ ସ୍ପେସ୍ ଷ୍ଟେର ପ୍ରଭାବରେ ହ୍ୟୁମାନ ବଡିରେ muscle atrophy, bone density loss ଏବଂ କାର୍ଡିଓଭାସ୍କୁଲାର ଚେଞ୍ଜେସ୍ ହେବାର ସମ୍ଭାବନା ରହିଥାଏ। ତେଣୁ ଲ୍ୟାଣ୍ଡିଂ ପରେ ସଙ୍ଗେ ସଙ୍ଗେ ନାସାର ମେଡିକାଲ ଟିମ୍ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ତୁରନ୍ତ ମେଡିକାଲ ସପୋର୍ଟ ପ୍ରୋଭାଇଡ କରିଥିଲା। ତେବେ ସୁନିତାଙ୍କର ଏହି ସଫଳତା ଭାରତରେ ମଧ୍ୟ ବହୁତ ପ୍ରଭାବ ପକାଇଛି। ଗୁଜୁରାଟରେ ତାଙ୍କର ଆନୁବଂଶିକ ଗ୍ରାମ ଝୁଲାସାନରେ ଗ୍ୟାଦରିଂ ଏବଂ ସେଲିବ୍ରେସନ୍ସ କରାଯାଇଥିଲା। ଗାଁ ଲୋକମାନେ ତାଙ୍କ ପ୍ରତି ଗର୍ବ ଏବଂ ସନ୍ତୋଷ ବ୍ୟକ୍ତ କରିଥିଲେ। ଭାରତ ମଧ୍ୟ ବହୁତ ଜଲ୍ଦି ଏକ ହ୍ୟୁମାନ ସ୍ପେସ୍ ମିଶନ ଗଗନୟାନର ଲଞ୍ଚ କରିବାକୁ ଯାଉଛି, ଆଉ ନିଶ୍ଚିତ ଭାବରେ ଇସ୍ରୋ ଏଥିରୁ ବହୁତ କିଛି ଅବଜର୍ଭ କରିଥିବ। ତେବେ ଏହା ନାସା ଏବଂ ସ୍ପେସ୍ ଏକ୍ସ ପାଇଁ ଏକ ବଡ଼ ସଫଳତା ଅଟେ ଏବଂ ଅପକମିଂ ମାର୍ସ ମିଶନ ଏବଂ ଅନ୍ୟାନ୍ୟ ଦୂରସ୍ଥ ସ୍ପେସ୍ ଟ୍ରାଭେଲ ପାଇଁ ଏହି ଏକ୍ସପିରିଏନ୍ସ ନାସା ଏବଂ ପୁରା ହ୍ୟୁମାନିଟି ପାଇଁ ବହୁତ ହେଲ୍ପଫୁଲ ରହିବ। ତ one thing I would say here, space research must be continued. So don't forget to hit like, share and subscribe. Jay Jagannath.